ଫଳକରେ ଠିକାଦାର ନାଁ ଲେଖିବାକୁ ଭୟ କରୁଛି। 18 ଲକ୍ଷ ଟଙ୍କାର କାମ ନିମ୍ନମାନର। ଗୋଟିଏ ବର୍ଷ ମଧ୍ୟରେ ରାସ୍ତା ଅବସ୍ଥା ବେହାଲ। ଫଳକରେ ନାହିଁ କାର୍ଯ୍ୟ ଆରମ୍ଭ ଆଉ ଶେଷ ତାରିଖ। ଫଳକରେ ଠିକାଦାର ନାଁ ଲେଖିବାକୁ ଭୟ କରୁଛି। ଆନନ୍ଦପୁର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ ଦେହୁରୀ ସାହି ରାସ୍ତା ନିର୍ମାଣ ନିମ୍ନମାନର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟିରେ ବଡ଼ ଅନିୟମିତତାର ଅଭିଯୋଗ। ପଦ୍ମପୁର ଗ୍ରାମର 2 ନମ୍ବର ୱାର୍ଡ ଦେହୁରୀ ସାହିରେ ନୂତନ ଭାବେ ନିର୍ମିତ ଫେଭର ରାସ୍ତାକୁ ନେଇ ଉଠିଛି ଗଭୀର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଅଧୀନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 18,50,000 ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଏକ ବର୍ଷ ମଧ୍ୟରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫେଭରଗୁଡ଼ିକ ଉଠିଯାଇଥିବା ଦେଖିବାକୁ ମିଳୁଛି। ଏହାଫଳରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, କାମ କରିଥିବା ଠିକାଦାରଙ୍କ ନାଁ ଫଳକରେ ଉଲ୍ଲେଖ ନାହିଁ। କାର୍ଯ୍ୟ ଆରମ୍ଭ, ଶେଷ ତାରିଖ ମଧ୍ୟ ଲେଖାଯାଇ ନାହିଁ।
ଅଲେଖ ବେହେରା ଆଜ୍ଞା। ରାସ୍ତା ତ ଆଜ୍ଞା ତିନି ଥର କାମ ହେଲାଣି, ଯେଉଁ ସାଇଟ୍ ଗୁଡ଼ା ସବୁ ଖେଳେଇ ହେଇଯାଉଛି। ଆଉ ମାନେ 18,50,000 ଟଙ୍କାର କାମ ଦେଖିଲା ବେଳକୁ କାମ 18 ଲକ୍ଷ ଟଙ୍କାର କାମ ନୁହଁ ଇଏ। ନା ଠିକାଦାର ବି ନାଁ ଲେଖିନି। ଆଉ ଏମିତି କାମ କରାଯାଏ ନା? ସବୁ ଏଇ କାମ କରିଛନ୍ତି, ଅଫିସର ଆସିକି ଦେଖିଛନ୍ତି, ମାନେ ତାଙ୍କର ବିଲ୍ କେମିତି ଦେଉଛନ୍ତି? ଏମିତି କାମ କରାଯାଏ ନା? ପଞ୍ଚାୟତ ଗୁଡ଼ାରେ ଭଲ ରାସ୍ତା ପୁରା ହେଇଛି, ପୁରା ଚକାଚକ ରାସ୍ତା। ଆଉ ଦେଖିଲା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ ଦେଖିଲା ବେଳକୁ କାମ ହେଉଛି ଏମିତି ଡୁପ୍ଲିକେଟ୍ କାମ। ସେମିତି କାମ କରୁଛନ୍ତି, ସରକାରକୁ ଠକୁଛନ୍ତି। ଦେଖିଲା ବେଳକୁ ସରକାରକୁ କ'ଣ କହିବ, ଦୋଷ ଦେବ, ଲାଭ କ'ଣ? ଠିକାଦାର ଦେଖିଲା ବେଳକୁ ତିନି ଭାଗ ଖାଉଛନ୍ତି।
ଏହା କେବଳ ଅବହେଳା ନା କିଛି ଲୁଚାଇବାର ଚେଷ୍ଟା? 18 ଲକ୍ଷ ଟଙ୍କାର କାମ କାହିଁକି ହେଲା ନିମ୍ନମାନର? କିଏ ଏହି ନିର୍ମାଣ କାମ କରିଥିଲେ? ସ୍ଥାନୀୟ ଲୋକମାନେ ଏବେ ଦାବି କରୁଛନ୍ତି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି ଯେ ଠିକାଦାର ବିଲ୍ କରାନଯାଉ। କେନ୍ଦୁଝର ଜିଲ୍ଲାରେ ବିକାଶ କାମରେ ଏମିତି ଚିତ୍ର ପ୍ରଶାସନର ପାରଦର୍ଶିତା ଉପରେ ଉଠାଇଛି ଗଭୀର ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ଏହି ଘୋଟାଲା ପଛରେ କିଏ କିଏ ରହିଛନ୍ତି ଆଉ କେତେ ଜଲ୍ଦି ସରକାର ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝର ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ୍ ସତ୍ୟପଥେ।